୯ ବର୍ଷୀୟ ଛାତ୍ରୀଙ୍କୁ ସହପାଠୀ ଦେଉଥିଲେ ନିର୍ଯ୍ୟାତନା। ଅଭିଯୋଗ କରିଲେ ମଧ୍ୟ ଶୁଣିଲାନି ସ୍କୁଲ। ଚତୁର୍ଥ ମହଲାରୁ ଡେଇଁ ଜୀବନ ହାରିଦେଲେ ଛାତ୍ରୀ। ୮ ମାସ ତଳେ ଜୟପୁରର ନିର୍ଜା ମୋଦି ସ୍କୁଲର ୯ ବର୍ଷର ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଏବେ ସାମ୍ନାକୁ ଆସିଛି ତାଙ୍କ ଶେଷ କିଛି ମୁହୂର୍ତ୍ତର ଛାତିଥରା ସିସିଟିଭି ଭିଡିଓ, ଯାହା ସମ୍ପୃକ୍ତ ସ୍କୁଲ ଓ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଭିଡିଓରେ ଦେଖାଯାଉଛି, ଚତୁର୍ଥ ଶ୍ରେଣୀର ଛାତ୍ରୀ ଜଣକ ଶ୍ରେଣୀ ଗୃହରେ ଶାନ୍ତ ଏବଂ ସ୍ୱାଭାବିକ ଦେଖାଯାଉଥିଲେ। ସେ ତାଙ୍କ ବନ୍ଧୁଙ୍କୁ ସ୍ୱାଗତ କରିଥିଲେ ଏବଂ ପରେ ଏକ ନୃତ୍ୟ ଶ୍ରେଣୀରେ ଅନ୍ୟ ପିଲାମାନଙ୍କ ସହିତ ଯୋଗ ଦେଇଥିଲେ। ହେଲେ କ୍ଲାସକୁ ଫେରିବା ପରେ ଆରମ୍ଭ ହୋଇଯାଇଥିଲା ତାଙ୍କ ଉପରେ ନିର୍ଯ୍ୟାତନା। ଫୁଟେଜ ଅନୁସାରେ କିଛି ପିଲା ଏକ ଡିଜିଟାଲ ସ୍ଲେଟ୍ ତାଙ୍କୁ ବାରମ୍ବାର ଦେଖାଉଥିଲେ, ଯାହାପରେ ତାଙ୍କ ଆଚରଣରେ ହଠାତ୍ ପରିବର୍ତ୍ତନ ଆସିଥିଲା। ସେ ଅସହଜ, ଲଜ୍ଜିତ ଅନୁଭବ କରିବା ଭଳି ଦେଖାଯାଉଥିଲେ। ଏନେଇ ସେ ନିଜ ଆସନରୁ ଉଠି ବାରମ୍ବାର କ୍ଲାସ ଟିଚରଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ତାହା ଶୁଣାଯାଉନାହିଁ। ଏପରିକି କିଛି ପିଲା ମିଶି ତାଙ୍କ ନାଁରେ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କରୁଥିବା ଦେଖାଯାଉଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଛାତ୍ରୀ ଜଣକ। ସେ କିଛି ଭୁଲ କରିନାହାନ୍ତି ବୋଲି ଶିକ୍ଷକଙ୍କୁ ଯେତେ ବୁଝାଇଲେ ମଧ୍ୟ କିଛି ଲାଭ ମିଳୁନାହିଁ। ଫଳରେ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ସେ ଏକାକୀ କ୍ଲାସରୁମ୍ ଛାଡ଼ି ଚାଲିଯାଉଛନ୍ତି। ସେ ଗ୍ରାଉଣ୍ଡ ଫ୍ଲୋରରୁ ସିଧା ଚତୁର୍ଥ ମହଲା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, କିନ୍ତୁ କୌଣସି କର୍ମଚାରୀ ତାଙ୍କୁ ରୋକିନଥିଲେ। ଶେଷରେ ସେ ପ୍ରାୟ ୪୮ ଫୁଟ ଉଚ୍ଚତାରୁ ତଳକୁ ପଡ଼ିଯାଇଥିଲେ। ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପରିବାରର ଅଭିଯୋଗ ମୁତାବକ ସହପାଠୀ ତାଙ୍କୁ ଦୀର୍ଘଦିନ ଧରି ଚିଡ଼ାଉଥିଲେ, ଯାହାକୁ ନେଇ ସେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇନଥିଲା। ଫଳରେ ସେ ଜୀବନ ହାରି ଦେଇଥିଲେ। ଏବେ ସେମାନେ କ୍ଲାସ ଟିଚର, ପ୍ରିନ୍ସିପାଲ ଓ ସ୍କୁଲ ଚେୟାରମ୍ୟାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, କାରଣ ଯଦି ସେମାନେ ତାଙ୍କ କଥା ବୁଝିଥାନ୍ତେ, ଏତେ ବଡ଼ ଅଘଟଣ ଘଟିନଥାନ୍ତା। Bureau report, OTV.